ଇଏ କଚ୍ଛପ ଗତିର ସରକାର, ୟାଙ୍କର ଦ୍ୱାରା କିଛି ହେବାର ନାହିଁ। ଏମାନେ କିଛି କରିପାରିବେ ନାହିଁ। କେବଳ ଗୁଡ଼ାଏ ଗପ କହିବେ, ଗୁଡ଼ାଏ ଭାଷଣ ଦେବେ ଏବଂ ଗୁଡ଼ାଏ ବିଜ୍ଞାପନ ଦେବେ। ତା ଛଡ଼ା ୟାଙ୍କଠୁ ଅଧିକ କିଛି ଓଡ଼ିଶାବାସୀ ଆଉ ଆଶା କରୁନାହାନ୍ତି। ଆପଣଙ୍କର ମୂଳ ସମସ୍ୟାଟି ହେଉଛି ଯେ ଯେଉଁଟା ଲେଲିନ ଯେଉଁ କଥାଟି କହୁଛନ୍ତି, ସେଇଟା ହେଉଛି ଆପଣଙ୍କର ଢିଙ୍କିଆ ନୂଆ ଗାଁ ଲୋକ ଯେତେବେଳେ ସବୁଆଡ଼େ ବିରୋଧ କରୁଛନ୍ତି, ସେତେବେଳେ ଅଜସ୍ର ଲୋକଙ୍କୁ ଢିଙ୍କିଆରୁ ନୂଆ ଗାଁରୁ ଲୋକଙ୍କୁ ନେଇକରି ଜେଲ୍ ଭିତରେ ପୂରେଇକରି ପସ୍କୋ ପାଇଁ ଯେଉଁ ଜାଗା ଅଧିଗ୍ରହଣ କରାହେଇଥିଲା, ତାକୁ ଜେଏସ୍ପିଏଲ୍କୁ ଦିଆଗଲା। ସେତେବେଳେ ନବୀନ ପଟ୍ଟନାୟକ ଯାଇକରି ତାର ଭିତ୍ତିପ୍ରସ୍ତର ସ୍ଥାପନ କରିକିରି ଆସିଥିଲେ। ଇତିମଧ୍ୟରେ ପାଖାପାଖି 4 ବର୍ଷ ବିତିଗଲାଣି। ପୁଣି ଥରେ ମୋହନ ମାଝୀ ଯାଇକରି ସେ ସମାନ କଥାକୁ ଯାଇକରି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ମାନେ ସେ ସମାନ ଚର୍ବିତ ଚର୍ବଣ ଚାଲିଛି, କୌଣସି କଥା ପୂରଣ ହେଉନାହିଁ। ନବୀନ ପଟ୍ଟନାୟକ ସରକାର ସମୟରେ ଯେତିକି ପ୍ରକଳ୍ପ ଆରମ୍ଭ ହୋଇଥିଲା, ତାକୁ ବି ଯଦି ମାନେ ସାରି ପାରିଥାନ୍ତେ, ସେଥିରେ ବି ଏମାନଙ୍କର କିଛି ନାଁ ହେଇଥାନ୍ତା। ସେତକ ବି କରୁନାହାନ୍ତି। ଯେଉଁ ଗୋଟେ କହନ୍ତି, ଯେଉଁ ଅପାରଗତାର ଚରମ ନମୁନା ଯଦି ଦେଖିବାର ଅଛି, ତାହେଲେ ଆପଣ ମୋହନ ମାଝୀ ସରକାରଙ୍କୁ ଦେଖନ୍ତୁ ଯେ କରିକିରି ହେଇଥିବା କାମ ସମ୍ପୂର୍ଣ୍ଣ ଭାବରେ ପ୍ରକଳ୍ପ ତିଆରି ହେଇଥିଲା, ଫଣ୍ଡ ଆଲଟମେଣ୍ଟ ହେଇଥିଲା, ତଥାପି ସେ କାମ ଗୁଡ଼ିକ କରିପାରୁନାହାନ୍ତି। ତୁଚ୍ଛାରେ କେବଳ ଗୁଡ଼ାଏ ପ୍ରଚାର କରୁଛନ୍ତି, ଗୁଡ଼ାଏ ବିଜ୍ଞାପନ ଦେଉଛନ୍ତି ଏବଂ ସେ ବିଜ୍ଞାପନର କିଛି ଅର୍ଥ ନାହିଁ। ଯୁଆଡ଼େ ଦେଖିଲେ ତାକୁ ଲାଗୁଛି ଯେ ସେଇ ସମାନ କଥା ହିଁ ଘଟୁଛି, ନୂଆ କିଛି କରିବା ଅବସ୍ଥାରେ ନୁହନ୍ତି। 2 ବର୍ଷ ବିତିଗଲାଣି, ସେଇ ସମାନ ଯେ ଆଜ୍ଞା ଆମେ ସେ ସୁଭଦ୍ରା ଯୋଜନା କଲୁ, ଶ୍ରୀମନ୍ଦିର ଚାରିଦ୍ୱାର। ଆପଣ ଗୋଟେ ଭାବନ୍ତୁ, ଗୋଟେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଗଣତି ମଣତି କେତେ ମାସ ଲାଗିବ, କେତେ ବର୍ଷ ଲାଗିବ, ମହାପ୍ରଭୁ ଜଗନ୍ନାଥଙ୍କୁ ଜଣା। ୟା ପୂର୍ବରୁ ଗଣତି ମଣତିର ଇତିହାସ ହେଉଛି, ଯେତେବେଳେ ଆରମ୍ଭ ହେଇଛି, ଆରମ୍ଭ ହୁଏ ସରେ, 15 ଦିନ ଲାଗୁ, 20 ଦିନ ଲାଗୁ, ଅତି ବେଶୀରେ ବୋଧେ ସର୍ବାଧିକ ସମୟ ମାସେ ଭିତରେ ସରିଥିଲା। ଇଏ ଆଜ୍ଞା ବର୍ଷ ବର୍ଷ ଧରିକିରି ୟାଙ୍କର ଗଣତି ମଣତି ଚାଲିଛି। ତେଣୁ ଇଏ କଚ୍ଛପ ଗତିର ସରକାର, ୟାଙ୍କର ଦ୍ୱାରା କିଛି ହେବାର ନାହିଁ। ଏମାନେ କିଛି କରିପାରିବେ ନାହିଁ। କେବଳ ଗୁଡ଼ାଏ ଗପ କହିବେ, ଗୁଡ଼ାଏ ଭାଷଣ ଦେବେ ଏବଂ ଗୁଡ଼ାଏ ବିଜ୍ଞାପନ ଦେବେ। ତା ଛଡ଼ା ୟାଙ୍କଠୁ ଅଧିକ କିଛି ଓଡ଼ିଶାବାସୀ ଆଉ ଆଶା କରୁନାହାନ୍ତି।